ନମସ୍କାର, welcome to Krishna Design in Odia. ଆଜି ଆମେ ସୁଟକେସ୍ କଭର୍ ବନେଇବା। ଏଇଟା ଦେଖନ୍ତୁ ସୁଟକେସ୍, ୟାକୁ ମାପ କରିକି ଆମେ କପଡ଼ାରେ ୟାର କଭର୍ ବନେଇବା। ପ୍ରଥମେ ସୁଟକେସ୍କୁ ଏମିତି ତଳ ରଖିନେବେ ଏବଂ ଚାରିପଟ ଯାକ ମାପ କରିବେ। ଏବଂ ଦେଖନ୍ତୁ, ଲମ୍ବା ଏବଂ ଓସାର ଯେତିକି ଥିବ ୟାକୁ ମାପ କରିନେବେ ଏବଂ ମଝି ପାର୍ଟରେ ଯେତିକି ତା'ର ଓସାର ଥିବ ତାକୁ ବି ସେଇଠି ମାପ କରିବେ। ଏଇଠି ଦେଖନ୍ତୁ, ମାପ କରିକି ମୁଁ ଏଥିରେ କପଡ଼ାରେ କଟିଂ କରିନେଇଛି ଏବଂ କପଡ଼ାକୁ ୟା ଉପରେ ପକାଇ ନେଇଛି। ଏମିତି ଦେଖିବେ ଆପଣମାନେ କପଡ଼ା ତା ସହିତ ପରଫେକ୍ଟ ହେଉଥିବ। ଇଏ ଦେଖନ୍ତୁ ପଛ ଭାଗ, ପଛ ଭାଗକୁ ଏପରି ମୁଁ କପଡ଼ାରେ ମାର୍କ କରିକି ଯେଉଁଠି କଟିଂ ଅଛି ତ ତାକୁ ଏପରି କଟିଂ କରି ନେଇଛି। ଏଠି ଦେଖନ୍ତୁ, ଇଏ ତଳ ପାର୍ଟ ବି ଆମର କଟିଂ ହେଇଗଲା ଏବଂ ଚାରିପଟ ଯାକ ମଝି ପାର୍ଟ ଯେତିକି ଅଛି ତାକୁ ବି ଠିକ୍ ସେହିପରି ମାପ କରିନେବା। ଇଏ ସୁଟକେସ୍ର ତଳ ପାର୍ଟ, ତଳ ପାର୍ଟକୁ ଆମେ ମାପ କରିକି କଟିଂ କରିବା। ୟାକୁ ସୋଫା ଉପରେ ଏପରି ଓଲଟେଇକି ଥୋଇ ନେବେ। ତାପରେ ଗୋଟେ କପଡ଼ା ନେବେ, ତା ଉପରେ ଏମିତି ପକେଇ ନେବେ। ଦେଖନ୍ତୁ, ଏମିତି ମୁଁ ପକେଇ ନେଲି। ଏବେ ଯେଉଁଠି ଦେଖନ୍ତୁ, ଯେଉଁଠି ଚକ ଲାଗିଛି, ଟିକେ ଉପରକୁ ଉଠିଛି, ତାକୁ ଆମେ ସେ ଜାଗାକୁ ମାର୍କ କରିନେବା। ଏ ଦେଖନ୍ତୁ, ମାର୍କ କରିନେଲି ଏବଂ ରାଉଣ୍ଡ ହିସାବରେ ମୁଁ ଛୋଟ ଛୋଟ ରାଉଣ୍ଡ କରି କଟ୍ କରିନେଲି। ଏହିପରି ଦେଖିବେ ଯେତେବେଳେ ଫ୍ଲେକ୍ସିବୁଲ୍ ବୁଲିବ ଚକ, ଠିକ୍ ସେହି ହିସାବରେ ହିଁ ଆପଣମାନେ କଟିଂ କରିବେ। ରାଉଣ୍ଡର କଟିଂ ଟାଇଟ୍ ନ ହେଇଯାଏ ଯେପରି, ଟାଇଟ୍ ହେଲେ ଆପଣଙ୍କର ଚାଲିବନି ଭଲରେ, ତ ଲାଗିଯିବ, କପଡ଼ା କଭର୍ ଲାଗିବ। ଏବେ ଦେଖନ୍ତୁ, ଯେଉଁ ରାଉଣ୍ଡ କଟିଂ କରିଥିଲେ ତାକୁ ଆମେ ଫିଲ୍ଅପ୍ କରିବା। ଏହିପରି ଦେଖନ୍ତୁ, ପୁଣି ଆଉ ଗୋଟେ ସେହିପରି ଗୋଟେ ଏକ୍ସଟ୍ରା କପଡ଼ାରେ ପୁଣି ରାଉଣ୍ଡ ସେପ୍ର ଆପଣ କଟିଂ କରିନେବେ ଏବଂ ଚାରିପଟ ଯାକ ଏମିତି ରାଉଣ୍ଡ ହିସାବରେ ସିଲେଇ କରିବେ। ଦେଖନ୍ତୁ, ପ୍ରଥମେ ଏମିତି ମାର୍କ କରିନେବେ, ଆପଣଙ୍କୁ ସହଜ ହେବ ସିଲେଇ କରିବା ପାଇଁ। ମୁଁ ଯେପରି ଦେଖନ୍ତୁ ମାର୍କ କରିଛି, ରାଉଣ୍ଡ ସେପ୍ ମାର୍କ କରିଛି, ଠିକ୍ ସେହିପରି ଆପଣମାନେ ମାର୍କ କରିନେବେ ଏବଂ ଚାରିପଟ ଯାକ ସିଲେଇ କରିବେ। ଏଇ ପାର୍ଟଟା ଟିକେ କଷ୍ଟ, କିନ୍ତୁ ସହଜରେ ବନିଯାଇପାରିବ ଏବଂ ସୁନ୍ଦର ସୁଟକେସ୍ କଭର୍ ବନିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଏବଂ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ସହଜରେ ସରଳ ଉପାୟରେ ଆପଣ ଘର ଏମିତି ସୁନ୍ଦର ଭାବରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ରାଉଣ୍ଡ ହିସାବରେ ଏମିତି ଚାରିପଟ ଯାକ ସିଲେଇ କରିନେବେ। ଏବେ ଏଇଠି ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା ଏବଂ ତଳ ପାର୍ଟକୁ ଯେଉଁ ରାଉଣ୍ଡ କରିଥିଲେ ଭିତର ପାର୍ଟକୁ ଆମେ କଟିଂ କରିନେବା। ଦେଖନ୍ତୁ, ଏଇ ମଝି ପାର୍ଟକୁ ଆମେ କଟିଂ କରିନେବା। ପ୍ରଥମେ ସାଇଡ଼ରୁ ଟିକେ କଟିଂ କରିନେବେ, ତାପରେ ଆରାମସେ କଇଁଚି ପୂରେଇକି ଭିତର ପାର୍ଟକୁ କଟିଂ କରିବେ। ସୁଟକେସ୍କୁ ସେମିତି ଖୋଲା ରଖିଲେ ବହୁତ ଦାଗ ଲାଗିଯାଉଛି ଏବଂ ଘେସରା ବି ହେଇଯାଉଛି, ବେଶୀ ଖରାପ ଲାଗୁଛି। ତ ଏମିତି ସୁଟକେସ୍ ଏଇ କଭର୍ ଏବଂ ଲଗେଇକି ଆପଣମାନେ ଟ୍ରାଭେଲ୍ ବି କରିପାରିବେ ଏବଂ ଫ୍ଲେକ୍ସିବୁଲ୍ ହେଇଯିବ ଆପଣମାନଙ୍କୁ ଧରିବାରେ ଏବଂ ଜିନିଷପତ୍ର କାଢ଼ିବାରେ ବି ଫ୍ଲେକ୍ସିବୁଲ୍ ହେବ, କିଛି କୌଣସି ପ୍ରକାର ଅସୁବିଧା ହେବନି। ଏବେ ୟାକୁ ଆମେ ଭିତରକୁ ଏବେ ଦେଖନ୍ତୁ ପଲଟେଇ ନେଇଛି। ଭିତରକୁ ପଲଟେଇକିନି ଏମିତି ଚାରିପଟ ଯାକ ଆମେ ସିଲେଇ କରିନେବା। ଉପର ଭାଗଟା ଆମର ଯେମିତି ପରଫେକ୍ଟ ଏବଂ ଫିନିସିଂ ଆସିବ। ଏହିପରି ଆରାମସେ ଧୀରେ ଧୀରେ ଚାରିପଟ ଯାକ ଏମିତି ସିଲେଇ ମାରିନେବା। ଏହିପରି ଦେଖନ୍ତୁ, ଭିତରକୁ ପଲଟେଇକିରି ଧୀରେ ଧୀରେ ସିଲେଇ କରିବା। ଏହି ଉପାୟରେ ଆମେ ଚାରିଟାଙ୍କ ଏମିତି ରାଉଣ୍ଡକୁ କଭର୍ କରିନେବା। ଦେଖନ୍ତୁ, ଚାରିଟାଙ୍କ ଏହିପରି ମୁଁ ସିଲେଇ କରିନେଇଛି। ଭିତର ପଟେ ଦେଖନ୍ତୁ, ଆଉ ଗୋଟେ ଏକ୍ସଟ୍ରା ସିଲେଇ ବି ମାରି ନେଇଛି। ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଅଛି, ତ ଆମେ ଆକୁ କଟିଂ କରିନେବା ପରେ। ଇଏ ଦେଖନ୍ତୁ, ଏଇଟା ଆମର ତଳ ପାର୍ଟ ରେଡ଼ି ହେଇଗଲା। ଏବେ ଉପର ଚାରିପଟ ପାଇଁ ଆମେ ଯେଉଁ କଟିଂ କରିଥିଲେ ତାକୁ ଆମେ ଜଏନ୍ କରିନେବା ତଳ ପାର୍ଟ ସହିତ। ଏଇଠି ଦେଖନ୍ତୁ, ଏଇଠି ସୁଟକେସ୍ର ଓସାର ଯେତିକି ଥିବ ଆପଣମାନେ ଓସାର ସେତିକି ହିଁ ରଖିବେ। ଏଥିରେ ଓସାର ଥିଲା ମୋର 9 ଇଞ୍ଚ, ତ ମୁଁ 9 ଇଞ୍ଚ ରଖିଛି ଏବଂ ଲମ୍ବା ରଖୁଛି ଯେତିକି ଆପଣଙ୍କ ସାଇଜ୍ର ଯେପରି ଯେତିକି ଥିବ ସେତିକି ରଖିବେ। ଏଥିରେ ମୋର ସାଇଜ୍ ଥିଲା 45 ଇଞ୍ଚ, ତ ମୁଁ ଏଠି 45 ଇଞ୍ଚର ଲମ୍ବା ରଖିଛି।
ଏଇଠି ଦେଖନ୍ତୁ, ସୁଟକେସ୍ରେ ତାପରେ ମାପ କରିନେବେ କେତିକି ସୁଟକେସ୍ର କଭର୍ ଅଛି, ମାନେ ଓପନ୍ କଲା ଟାଇମ୍ରେ ଯେତିକି ଜଏଣ୍ଟ ଥାଏ ନା, ଦୁଇଟା ସାଇଡ଼୍ ଜଏଣ୍ଟ ଥାଏ, ତ ସେଇ ଜଏଣ୍ଟକୁ ଏମିତି ମାର୍କ କରିନେବେ। ତ ମୁଁ ଏଇଠି ସୁଟକେସ୍ରେ ମୋର 11 ଇଞ୍ଚ ଜଏଣ୍ଟ ଥିଲା, ତ 11 ଇଞ୍ଚ ମୁଁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ 11 ଇଞ୍ଚରେ ଏମିତି ମାର୍କ କରି ନେଉଛି। ୟାକୁ ମୁଁ କଟିଂ କରିବିନି। ଗୋଟେ ପ୍ରଥମେ ଦେଖନ୍ତୁ, ଯେଉଁ କୌଣସି ବି ଜାଗାରେ ଏମିତି ମାର୍କ କରିନେବେ। 11 ଇଞ୍ଚରେ ମାର୍କ କରିନେଲି ଏବଂ ଏଇଟାକୁ ମୁଁ କଟିଂ କରିବିନି। 11 ଇଞ୍ଚ ଛାଡ଼ିକି ଆଉ ଯେତିକି ଅଛି ତାକୁ ମୁଁ ଚାରିପଟ ଯାକ ମଝିରୁ ଏମିତି କଟ୍ କରିବି। ଏଇଥିରେ ମୁଁ ଚେନ୍ ଆଟାଚ୍ କରିବି। ସମସ୍ତଙ୍କର ସୁଟକେସ୍ର ଅଲଗା ଅଲଗା ଲେନ୍ଥ ଥାଏ, ଛୋଟ ବଡ଼ ସାଇଜ୍ ବି ଅଲଗା ଥାଏ। ତ ମୋ ସାଇଜ୍ ଅନୁସାରେ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏହି ଉପାୟରେ ଆପଣଙ୍କର ସୁଟକେସ୍ର କଭର୍ କରିପାରିବେ। ଏଇଥିରେ ଦେଖନ୍ତୁ, ମୋର ଓସାର ଥିଲା 9 ଇଞ୍ଚ ଏବଂ ଲମ୍ବା ହେଉଛି 45 ଇଞ୍ଚ। ଦେଖନ୍ତୁ, ଏଇଠି ମୋର ତଳ ସାଇଡ଼୍ରେ ବି ଏମିତି ଓପନ୍ କରିବାର ଥିଲା, ତ ମୁଁ ତଳ ସାଇଡ଼୍ରେ ବି ଏମିତି ମାର୍କ କରି ନେଉଛି ମଝିରୁ। ଏଇଠି ଯେଉଁଟା ମାର୍କ କରିଛି, ୟାକୁ କଟିଂ କରିନେବି। ଏଇଥିରେ ମୁଁ ଚେନ୍ ଆଟାଚ୍ କରିବି। ଏଇଥିରେ ଦେଖନ୍ତୁ, ମୁଁ ଚେନ୍ ଆଟାଚ୍ କରିନେବି। ଏବେ ଚେନ୍କୁ ଏଇ ଦୁଇ ସାଇଡ଼୍ ରଖିବି ଏବଂ କପଡ଼ାକୁ ଟିକେ ଜଷ୍ଟ ହାଫ୍ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା, ଯାହାଫଳରେ ଗୋଟିଏ ସିଲେଇରେ ଥରକରେ ଆମର ଚେନ୍ ଆଟାଚ୍ ହେଇଯିବ। ଦେଖନ୍ତୁ, ୟାକୁ ଏମିତି ରଖିକିନି ଏମିତି ସିଲେଇ କରିନେବା। ଜଷ୍ଟ ଟିକେ ନାକୁ ଫୋଲ୍ଡ କରିକି ଚେନ୍ ଉପରେ ମୁଁ ଷ୍ଟିଚ୍ କରି ନେଉଛି। ଦେଖନ୍ତୁ, ବହୁତ ସହଜରେ ଏମିତି ଚେନ୍କୁ ଆମେ ଲଗେଇ ପାରିବା। ଯେତିକି ଇଞ୍ଚ ଆମର ଜଏଣ୍ଟ ଥିବ ସୁଟକେସ୍ର, ସେତିକି ଇଞ୍ଚ ଜଏଣ୍ଟକୁ ଛାଡ଼ିକି ଏବଂ ଏକ୍ସଟ୍ରା ଯେତିକି ବଞ୍ଚିଯିବ ଆମେ ସେତିକିଥିରେ ଚେନ୍ ଆଟାଚ୍ କରିବା, କାରଣ ଏକ୍ସଟ୍ରା ଯେତିକି ଥିବ ଆମର ଓପନ୍ ହେଇପାରିବ। ତ ସେତିକି ଇଞ୍ଚରେ ହିଁ ଆମେ ଚେନ୍ ଆଟାଚ୍ କରିବା, ଯେପରି ସୁଟକେସ୍ ସହିତ ଆମର କଭର୍ ବି ଏମିତି ଓପନ୍ ହେବ। ନହେଲେ ସେମିତି ସୁଟକେସ୍ ଖୋଲିବ ତ ଚେନ୍ ଯଦି ଚେନ୍ ଆଟାଚ୍ ନ କରିଥିବା, କଭର୍ ଛୋଟ ହୋଇଯିବ, ଭଲ ଭାବରେ ଓପନ୍ ହେଇପାରିବନି। ଆପଣମାନଙ୍କୁ ଖୋଲିଲା ଟାଇମ୍ରେ ପୁଣି ଖୋଲିବାକୁ ପଡ଼ିବ, କଭର୍ ଖୋଲିବାକୁ ପଡ଼ିବ। କିନ୍ତୁ ଏଇଥିରେ ଦେଖନ୍ତୁ, ମୁଁ ଏମିତି ହିଁ ବନେଇଛି ଯେପରି ସୁଟକେସ୍ ଖୋଲିଲେ କଭର୍ ବି ସେପରି ଓପନ୍ ହେବ, ତ କିଛି କୌଣସି ଅସୁବିଧା ହିଁ ହେବନି ଆପଣ ଓପନ୍ କଲା ଟାଇମ୍ରେ କି ବନ୍ଦ କଲା ଟାଇମ୍ରେ। କଟିଂ କଲା ସମୟରେ ଏକ୍ସଟ୍ରା ହାଫ୍ ଇଞ୍ଚ ରଖିଥିବେ, କୌଣସି ଛୋଟ ବଡ଼ ହେଇଗଲେ ଆପଣମାନଙ୍କୁ କିଛି ଅସୁବିଧା ହେବନି।
ଏଇଠି ଦେଖନ୍ତୁ, ଆଗକୁ କାରଣ
ଟିକେ ବଡ଼ ହେଇଗଲେ ଚଳିବ, କିନ୍ତୁ ଛୋଟ ହେଇଗଲେ ଆପଣମାନଙ୍କର କପଡ଼ା ଲସ୍ ହେବ, କିଛି ଖରାପ ହେଇଯିବ ଜିନିଷ।
କରି ନେଇକି
ତ ସବୁବେଳେ ଏକ୍ସଟ୍ରା ହାଫ୍ ଇଞ୍ଚ ରଖିଥିବେ କଟିଂ କଲା ଟାଇମ୍ରେ। ଯେତିକି ପର୍ଯ୍ୟନ୍ତ ଆପଣମାନେ ମଝିରୁ କଟିଂ କରିଥିବେ, ଠିକ୍ ସେତିକି ପର୍ଯ୍ୟନ୍ତ ହିଁ ଚେନ୍ ଆଟାଚ୍ କରିବେ ଏବଂ ଏକ୍ସଟ୍ରା ତକ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଜଏଣ୍ଟ ହେଇଗଲା। ଠିକ୍ ସେହିପରି ଆର ସାଇଡ଼୍କୁ ଏମିତି ମୁଁ ଟିକେ ଫୋଲ୍ଡ କରି ନେଇକରି ପୁଣି ଏମିତି ଚେନ୍ ସହିତ ଆଟାଚ୍ କରିନେବି। ଦେଖନ୍ତୁ, ୟାକୁ ବି ଠିକ୍ ସେହିପରି ହାଫ୍ ଇଞ୍ଚର ଟିକେ ଫୋଲ୍ଡ କରିବି ଏବଂ ଚେନ୍ ଉପରେ ଏମିତି ସିଲେଇ କରିନେବି। ପ୍ରଥମେ ଆଗ ପାର୍ଟଟା ଟିକେ ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିବ, ତ ତାପରେ ସହଜରେ ଲାଗିଯିବ। ଏଠି ଟିକେ ବାଲାନ୍ସ କରିକି ଭଲ ଭାବରେ ଏମିତି ସିଲେଇ କରିବେ। ତାପରେ ଏମିତି ଆରାମସେ ଆମେ ଚାରିପଟ ଯାକ ସିଲେଇ ମାରିନେବା। ଏଠି ଦେଖନ୍ତୁ, ମୁଁ ଚେନ୍ ଲଗେଇ ଦେଇଛି। ଏବେ ଆମେ ଉପର ପାର୍ଟ ଏବଂ ତଳ ପାର୍ଟ ସହିତ ଯେଉଁ କପଡ଼ା ଜଏନ୍ କରିଥିଲେ, ତାକୁ ଏ ମଝି ପାର୍ଟର କପଡ଼ା ଏବେ ଜଏନ୍ କରିବା। ଦେଖନ୍ତୁ, ଯେଉଁଠି ମୁଁ କହିଥିଲି, ଯେଉଁଠି ଯେତିକି ପର୍ଯ୍ୟନ୍ତ ମୋର ସୁଟକେସ୍ ଜଏଣ୍ଟ ଅଛି ସେତିକି ପର୍ଯ୍ୟନ୍ତ ମୁଁ ଖୋଲା ଛାଡ଼ି ନେଇଛି ଏବଂ ଯେଉଁଠି ଜଏଣ୍ଟ ଅଛି ସେତିକି ଛାଡ଼ି ଦେଇକି ଏବଂ ଏଇଥିରେ ଆମେ ଜଏନ୍ କରିବା। ପ୍ରଥମେ ଏମିତି ମାର୍କ କରିନେବେ।
ଦେଖନ୍ତୁ, ଏଇଠି ପ୍ରଥମେ ମାର୍କ କରିନେବେ କେଉଁଠି ମଝି ହେଉଛି, ତ ମଝି ପାର୍ଟକୁ ଟିକେ ମାର୍କ କରିବେ। ଏଇଠି ଦେଖନ୍ତୁ, ମଝି ପାର୍ଟକୁ ମୁଁ ମାର୍କ କରିନେଲି, ଦୁଇ ସାଇଡ଼୍ ଯାକ ମାର୍କ କରିନେବି। ତାପରେ ଉପର ପାର୍ଟ ଏବଂ ତଳ ପାର୍ଟ ପାଇଁ ଆମେ ଯେଉଁ କପଡ଼ା କାଟିଥିଲେ, ତାକୁ ବି ଠିକ୍ ସେହିପରି ମଝି ପାର୍ଟକୁ ଏମିତି ମାର୍କ କରିବା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଚାରିପଟ ଯାକ କିପରି ଭଲ ଭାବରେ ଫିଟିଂ ଭାବରେ ବସୁଛି। ଏବେ ଦେଖନ୍ତୁ, ଉପର ପାର୍ଟ ମୁଁ କହିଥିଲି ଉପର ପାର୍ଟକୁ ଯେପରି ମାର୍କ କରିଥିଲେ, ତ ଉପର ପାର୍ଟକୁ ତଳ ମଝି ଜିନିଷଟାକୁ ଏମିତି ମାର୍କ କରିକି, ତ ଦୁଇଟାଙ୍କ ମଝି ପାର୍ଟକୁ ଏମିତି ମାର୍କ କରିକି ଏବଂ ଚାରିପଟ ଯାକ ଏମିତି ଆମେ ଷ୍ଟିଚ୍ କରିନେବା। ଇଏ ହେଉଛି ତଳ ପାର୍ଟ। ଦେଖନ୍ତୁ, ତଳ ପାର୍ଟରେ ଏଇଠି ହ୍ୟାଣ୍ଡେଲ୍ ଅଛି, ଆଉ ହ୍ୟାଣ୍ଡେଲକୁ କାଢ଼ିକି ଯେପରି କଟିଂ କରିଛି ମୁଁ, ତାକୁ ବି ଠିକ୍ ସେହିପରି ଫିନିସିଂ କରିକି ଚାରିପଟ ଯାକ ଏମିତି ଆମେ ସିଲେଇ କରିବା। ଏବେ ଆମେ ଖୋଳକୁ କାଢ଼ିକିନି ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଇଛି। ଏବେ ଆମର ଖୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ହ୍ୟାଣ୍ଡେଲ୍ ପାଇଁ ବି ମୁଁ ହ୍ୟାଣ୍ଡେଲ୍ ରଖିବା ପାଇଁ, ଏବଂ ଦେଖନ୍ତୁ କେତେ ସହଜରେ ସୁନ୍ଦର ଭାବରେ ଇଏ ଓପନ୍ ହେଇପାରୁଛି। ଆପଣମାନେ ବି ଘରେ ଏହିପରି ସୁଟକେସ୍ କଭର୍ ବନାନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।